ଏବେ ଆସିକି ଆମେ ପହଞ୍ଚିଗଲୁ ବାରିକ୍ ପୂର ହାଟ। ଆମର ପ୍ରତ୍ୟେକ ସାପ୍ତାହିକ ହାଟ ହେଉଛି। ଏବେ ଆମର ଛୋଟିଆ ଦୋକାନଟା ଏବେ କରୁଛୁ ବାରିକ୍ ପୂର ହାଟରେ, ପରିବା ଦୋକାନ। ଗୋଟେ ଭାଇମାନେ, ପରିବା ଦୋକାନୀ ଭାଇମାନେ କେମିତିକା ଗୋଟେ ଆସ୍ତେ ଆସ୍ତେ ସବୁ ଦୋକାନ ବସିଲାଣି, ଲୋକ ବି କିଛି କିଛି ଆସିଲେଣି। ଦେଖନ୍ତୁ କେମିତିକା ଏମିତିକା ଆମ ଦୋକାନ ଏଇଟା ଏମିତିକା। ଏଇଟା ବହୁତ କାଦ ଥିଲା, ଏବେ ରଦା ପକେଇ କେମିତି କରୁଛି ଦେଖ, ବହୁତ ସୁନ୍ଦର। ଏବେ ଏମିତିକା ଦେଖିବା ଚାଲୁ କେମିତି କ'ଣ। ଏବେ ଆମର ଆସିଗଲା, ଏବେ ଗାଡ଼ି ଆସିଗଲା, ପରିବା ଗାଡ଼ି ଆସିଗଲା। ଏବେ ଆସିଲାଣି ଗାଡ଼ି, ପରିବା ଆସିଗଲା। ଏ ଭାଇ ଆମର ନେଇକି ଆସିଲେ, ସନିଆ ଭାଇ। ହଁ, ଏବେ ଦୋକାନ ଦେଖନ୍ତୁ ଏମିତିକା, ଆମ ଦୋକାନଟା ଏମିତିକା ଅଛି ସାମ୍ନା। ଯେତେବେଳେ ଆସୁଛନ୍ତି ପ୍ରଥମେ ଆସିବେ ଗେଟ୍ରେ। ଗେଟ୍ରେ ଦେଖନ୍ତୁ ପକାର ଲାଷ୍ଟ ଆସିବେ ଯେଉଁ ସାଇଡ଼୍ରେ ପୁରା ଲାଷ୍ଟ ଆମ ଦୋକାନଟା ପାଇପାରିବେ। ଆମକୁ ଆମ ଦୋକାନରୁ ଆସିକି ଦେଖା କରିପାରିବେ, ଜିନିଷପତ୍ର ନେଇପାରିବେ ପରିବା, ବାସ୍ ଏଇଠି ଆମକୁ ଭେଟିପାରିବେ ପ୍ରତ୍ୟେକ ହାଟ ପାଳି, ସାପ୍ତାହିକ ହାଟ।
ବର୍ତ୍ତମାନ ଚାଲିଛି, ବ୍ୟସ୍ତ ରହିଛନ୍ତି ଭାଇ, ବେପାର ଚାଲିଛି ସବୁ ସାରିଆ ଉପରେ। ଗୋଟେ ଗାଡ଼ି ମାଲ ଆଣିଥିଲେ, ସରିଗଲାଣି। ପୁରା ଶସ୍ତାରେ ଦେଉଛନ୍ତି, ପୁରା ଶସ୍ତା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ଏବେ ମୁଁ ରାତି 3ରେ କାହିଁ ଉଠିଲି। ଦେଖନ୍ତୁ କେମିତି ବାପା ଉଠିଲେଣି, ମୁଁ 3ଟା 15 ହେଇଛି। କେଉଁଠିକି ଯିବୁ ନା ବାରିକ୍ ପୂର ହାଟ। ଆଜି ଆମେ ଯିବା ପରିବା ଦୋକାନ। ଆମର ସପ୍ତାହିକ ହାଟ ଯାଉଛେ, ପାଖାପାଖି 2-3 ମାସ ହେଲାଣି, 2 ମାସ ହେଲାଣି ଯାଉଛେ। ଆଉ ଭିଡ଼ିଓ କରିନଥିଲି, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆଜି ପରିବା ରେଟ୍ କେମିତି ଜାଣିପାରିବେ। ଆଉ ଚାଲନ୍ତୁ ଯିବା। ପୁରା ରେଡ଼ି ହେଇ ବାହାରିଲେ। ଟିକେ ଗାମୁଛା ପକେଇଥିଲି କାହିଁକିନା ଥଣ୍ଡା ଲାଗୁଛି। ହେଲମେଟ୍ ବି ନେଇଛି। ଗୋଟେ ଦେଖନ୍ତୁ ସବୁ ଟ୍ରେ ଅଛି, ଟ୍ରେ ନେଇ ଯେତେ ପଡ଼ିବ। ଚାଲନ୍ତୁ, କେମିତି କ'ଣ ଆଜି ରେଟ୍ରେ ପରିବା ମିଳୁଛି ସେ ଅନୁସାରେ ବିକ୍ରି ହେବ। ମୁଁ ଆସି ପହଞ୍ଚିଲି। ଦେଖନ୍ତୁ କେମିତି ବାରିକ୍ ପୂର ମାର୍କେଟରେ ଆମର ପରିବା ସବୁ ଓହ୍ଲା ସରିଲାଣି। ଦେଖିପାରୁଥିବେ କେମିତି ଗାଈ। ହଁ, ଏମିତି ଦେଖନ୍ତୁ କେମିତି ଗାଈ ଆମ ପରିବା ସବୁ ଆସିଯାଇଛି। ଷ୍ଟାର୍ଟ ହେବ, ଟିକେ ଭିଡ଼ିଓ କରିବ। ଖୋଲା ହେଇଗଲା ପୁରା, ମାଲ ସବୁ ସଜା ହେଇଗଲା, ପରିବା ସବୁ ସଜା ହେଇଗଲା ପରେ ସବୁ ଏମିତି ଗାଈ କଲରା, ବିଲାତି, ବାଇଗଣ, ପୋଟଳ, ଏପଟେ ଆଉ ଗୋଟେ ବାଇଗଣ, ଗୋଟେ ଭେଣ୍ଡି ଅଛି, ଗୋଟେ ବନ୍ଧା ଅଛି, ଏପଟେ ନାଡ଼ି। ଏମିତିକା ଦେଖନ୍ତୁ ବା ଏବେ ମାର୍କେଟରେ ଏମିତି ଫାଙ୍କା ଟିକେ ଅଛି। ଏବେ ଆସିନାହାନ୍ତି ଲୋକ, କିଛି ଜଣେ ଜଣେ ଆସୁଛନ୍ତି। ଆଉ କିଛି ସମୟ ଚାଲନ୍ତୁ। ଜୟ ଜଗନ୍ନାଥ। ଏଠି ଭଲରେ ଚାଲୁ, ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ଆଉ ଏମିତି ଚାଲିବ।
ବାଇଗଣ କିଲୋ 40। ସବୁ 40, 30, 20। ମଉସା ବି କିଣିଛନ୍ତି। ମଉସା ବର୍ତ୍ତମାନ କୁଇଣ୍ଟାଲ ଉପରେ କିଣି ସାରିଲେଣି। ନାଡ଼ି 100, ପୁରା ଫ୍ରେଶ୍ ନାଡ଼ି, ପୁରା ଗଛରୁ ଛିଡ଼େଇକି ଆଣିଛନ୍ତି, ପୁରା ଗଛରୁ ଛିଡ଼େଇକି ଆଣିଛନ୍ତି। ଏମିତି ଚାଲିଛି। ଆଉ ଅଦା, ରସୁଣ, ପିଆଜ ବି ଏଠି ଅଛି। ଅଦା, ରସୁଣ, ପିଆଜ, ପଇତ, ଅମୃତଭଣ୍ଡା ଅଛି। ଦେଖନ୍ତୁ କେମିତି ଭିଡ଼ ଲାଗିଛି। ଦେଖନ୍ତୁ ବାରିକ୍ ପୂର ହାଟରେ କେମିତି ଭିଡ଼। କାର୍ତ୍ତିକ ମାସ ବର୍ତ୍ତମାନ, ପରିବା ଉପରେ ମାଡ଼। ଭାଇ, ପୋଟଳ କେତେ ଲେଖା ବିକୁଛନ୍ତି? ପୋଟଳ 40 ଟଙ୍କା ଲେଖା, ଭେଣ୍ଡି 40, ବନ୍ଧା 30। ପୁରା ଶସ୍ତା ଅଛି। ଯେତେ ଅଧିକା ନେବେ ସେତେ କମ୍ ପଇସା। ବହୁତ ଶସ୍ତାରେ ଦେଉଛନ୍ତି। ପରିବା ତାଙ୍କର ସରିବା ଉପରେ ହେଲାଣି।
ଏବେ ସକାଳ ପୂର୍ବରୁ କିଛି ଆଉ ଖାଇନଥିଲି ଆସିକି। ଏବେ ଦେଖନ୍ତୁ ଦହିବରା ଟିକେ ଆସିଲା, ବାପା ନେଇ ଆସିଲେ, ଦହିବରା ଟିକେ ଖାଇବା। ଆଉ ବାପା ସେପଟେ ଖାଇକି ଆସିଲେ, ମୋ ନେଇ ଆସିଲେ। ଏବେ ଏଠି ଏମିତି ଭିଡ଼ ଅଛି, ବହୁତ ଭିଡ଼। ତାପରେ ଏପଟେ ଆମର ପୁରା ସବୁ ସରିଗଲାଣି, ଖାଲି ନାଡ଼ିଆ ରହିଯାଇଛି ଅଧିକ। ଚାଲିଛି, ଯାହା ହଉ କରିଯାଅ, ନେଇକି ତାପରେ ଘରକୁ ଯିବ। ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଲାଷ୍ଟ ଦେଖନ୍ତୁ। ଦେଖିପାରୁଥିବେ ଏବେ କେହି ଆସୁଛନ୍ତି, ହାଲକା ହାଲକା ଲୋକ ଆସୁଛନ୍ତି। ମୋର ପୁରା ରେଡ଼ି କରିଦେଲି ସବୁ ପରିବା ମାର୍କେଟିଂ କରିକି ଆଣିକି ଏପଟେ। ତାପରେ ଦେଖନ୍ତୁ ଏପଟେ ଧୀରେ ଧୀରେ ଲୋକ ଆସୁଛନ୍ତି। ବିଲାତି, ବାଇଗଣ ଏପଟେ ଅଛି, ଅଛି, ଏଠି ବନ୍ଧାକୋବି ଅଛି। ଆଉ ଜଣ ଭାଇ ସାରୁ ଅଛି, ଆଉ ଛୋଟିଆ ଦୋକାନଟେ ଚାଲିଛି। ଆଉ ଯାହା ହଉ, ଦୋକାନ ଦୁଆରେ ଭଲ ଚାଲିଛି। ଭାଇ ଆମର ଭିଡ଼ିଓଟା କରିଦେଲେ, ଗୋଟେ ଫାଙ୍କା ଅଛି, ଆମେ ଭିଡ଼ିଓ କରିଦିଅ।
ବିଦାୟ ନେଲି। ଏବଂ ସବୁ ଟ୍ରେ ସବୁ ବାନ୍ଧିକି ଅଟୋରେ ଆସିଥିଲେ, ଆମେ ଏବେ ବାଇକ୍ରେ ଯାଉଛୁ। ଭାଇ ଆସିଥିଲା, ଭାଇ, ବାପା, ମୁଁ ଏବେ ଯାଉଛି। ଆଉ ଦେଖନ୍ତୁ କେମିତି ଲୋକ ଅଛନ୍ତି। ଆମର ଏବେ ସରିଯାଇଛି, ପାଖାପାଖି ଏବେ 3ଟା ପାଖାପାଖି ହେଲାଣି। ଏବେ ଘରକୁ ଫେରୁଛି। ଆଉ ଗଲେ ଗାଧେଇକି ଖାଇବା। ଆଉ ଗୋଟେ ଦିନ ଆଜି ବହୁତ କଷ୍ଟ, ସବୁ କାମ କଷ୍ଟ। କଷ୍ଟକୁ ଖୁସିରେ ଗଲେ ଆଉ ଏତେ ମାନେ କଷ୍ଟଟା କଷ୍ଟ ଭଳିଆ ଲାଗିବନି। ଖୁସିରେ ଗଲେ ସମସ୍ତେ ଏମିତି କଷ୍ଟ କରନ୍ତୁ, ମୁଁ ବି କଷ୍ଟ କରୁଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।